ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। କଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଚାମ୍ପିୟନ୍ସ ଟ୍ରଫିରେ ଭଲ ଷ୍ଟାର୍ଟ କରିନି ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 60 ରନର ବିଶାଳ ବ୍ୟବଧାନରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଏବେ ପାକିସ୍ତାନକୁ ଲାଗିଛି ଏକ ବଡ଼ ଝଟକା। ପାକିସ୍ତାନର ଓପନର ଫଖର ଜମାନ ଟୁର୍ଣ୍ଣାମେଣ୍ଟରୁ ହୋଇଛନ୍ତି ବାହାର। ରିପୋର୍ଟ ଅନୁଯାୟୀ ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିର ବାକି ମ୍ୟାଚ୍ ଖେଳିପାରିବେନି। ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ପାକିସ୍ତାନୀ ଓପନର ଆହତ ହୋଇଥିଲେ। ଆଘାତ ପରେ ଫଖର ଜମାନ ଓପନିଂ କରିବାକୁ ଆସିନଥିଲେ। ସେ ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ରନ୍ କରିବାକୁ ସଂଘର୍ଷ କରିଥିଲେ। ସେ 41ଟି ବଲ୍ରେ ମାତ୍ର 24 ରନ୍ କରି ପାଭିଲିୟନ ରିଟର୍ନ କରିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫଖର ଜମାନକୁ ବାଦ ପଡ଼ିବା ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ପାକିସ୍ତାନର ଏ ସ୍ପୋର୍ଟସ ଅନୁଯାୟୀ ଫଖର ଜମାନକୁ ଟୁର୍ଣ୍ଣାମେଣ୍ଟର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳିବନି। ଏହା ବ୍ୟତୀତ ସେ ପାକିସ୍ତାନୀ ଟିମ୍ ସହିତ ଦୁବାଇ ଯିବେନି। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଟିମ୍ ଇଣ୍ଡିଆ ବିପକ୍ଷରେ ରହିଛି। 23 ଫେବୃଆରୀ ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ଦଳ ପରସ୍ପରକୁ ଦୁବାଇରେ ମୁହାଁମୁହିଁ ହେବେ। ଏହାପରେ ପାକିସ୍ତାନ ବାଂଲାଦେଶ ବିପକ୍ଷରେ ତାର ଶେଷ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ 27 ଫେବୃଆରୀରେ ଖେଳାଯିବ। ଦେଖିବାର କଥା, ଏହାର ଲାଭ କେତେ ଉଠାଉଛି ଟିମ୍ ଇଣ୍ଡିଆ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।